ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶପରି ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚିରାଚରିତ ପ୍ରଥାରେ ଆମେ ଦେଖିବା ଚାରି ପାଞ୍ଚଟି ପତ୍ର ଆସିଛି, କିନ୍ତୁ ଚିରାଚରିତ ପ୍ରଥାରେ ଆମର କାର୍ଯ୍ୟକ୍ରମ ତ ଚାଲିବ, କିନ୍ତୁ ଆଜିର ସ୍ପର୍ଶକାତର ବିଷୟବସ୍ତୁ ହେଲା, ମୁଁ ଏଠି ବସି କହିଥିଲି ସୂର୍ଯ୍ୟପରାଗ ବିଷୟରେ, ବର୍ତ୍ତମାନ ଆଗକୁ ଆସୁଛି ଚନ୍ଦ୍ରଗ୍ରହଣ। ଯଦିଓ କେତେକ ଜାତୀୟ ଗଣ ମାନେ ମିଡ଼ିଆସ୍ ବା ଟିଭିସ୍ ଆପଣଙ୍କୁ ପରାଗକୁ ଗ୍ରହଣ ବୋଲି ପ୍ରଚାର କଲେ, ସନ୍ଦେହ ସଂଶୟ ବଢ଼ିଲା। ଏହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁମାନଙ୍କୁ ମୋର ବିନୀତ ଅନୁରୋଧ, doubt is easy, faith is difficult. ସନ୍ଦେହଟା ସହଜ, ବିଶ୍ୱାସଟା କଷ୍ଟ। But faith grows if it uses. ବିଶ୍ୱାସକୁ ଆମେ ଯେ ବ୍ୟବହାର କରିବା, ତାର ଅଭିବୃଦ୍ଧି ଘଟିବ। କିନ୍ତୁ ଆମେ କରୁଛେ କ'ଣ? We are having more doubt over our faith and more faith over our doubt. ସନ୍ଦେହ ଉପରେ ବେଶୀ ବିଶ୍ୱାସ, ବିଶ୍ୱାସ ଉପରେ ବେଶୀ ସନ୍ଦେହ। କାହିଁକି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହିଁଲି, ଜଗତର ନାଥ ଜଗନ୍ନାଥ, ଯିଏକି ନବଗ୍ରହର ପ୍ରତୀକ, ଗ୍ରହରୂପୀ ଜନାର୍ଦ୍ଦନ, ତାଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ପରାଗ ପଡ଼ିଲେ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ପଡ଼ିଲେ ମଧ୍ୟ ସ୍ୱତନ୍ତ୍ର ସ୍ନାନ କରାଯାଏ। କିନ୍ତୁ ଆମେ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ, argument will decide who is right, discussion will prove what is right. ଯୁକ୍ତିତର୍କ କିଏ ଠିକ୍, ଆମେ କିଏ ଠିକ୍ ଦରକାର ନାହିଁ ଆଜ୍ଞା, ଆଲୋଚନା ମାଧ୍ୟମରେ କୋଉଟା ଠିକ୍ ଆମେ ଜାଣିବା। ଏଇ ପରିପ୍ରେକ୍ଷୀରେ ଏଇ ଯେଉଁ କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣିମା, ମଙ୍ଗଳବାର 8/11/2022, ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ। ଆକୁ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ମତ ପରିବର୍ତ୍ତନ କରିବେ, କିନ୍ତୁ ଶାସ୍ତ୍ର ଗୋଟେ ଆଜ୍ଞା। ସୂର୍ଯ୍ୟ ଚନ୍ଦ୍ର ସତ୍ୟ କେବେ ଲୁଚେ ନାହିଁ ଆଜ୍ଞା, କେବେ ଲୁଚିବ ନାହିଁ। ତେଣୁ ଆପଣଙ୍କର ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ଲୁଚକାଳି ଖେଳ, ଗୋଟିଏ ରେଖା ଭିତରେ ରହିଲେ ପରାଗ ହୁଏ, ଗ୍ରହଣ ହୁଏ। ଏଥିରେ ଏଇଟା ନୂତନ ନାହିଁ କି ପ୍ରଥମ ଥର ନାହିଁ। ମୋତେ 76 ବର୍ଷ ହେଲା, 22 ବର୍ଷ ହେଲା ମୁଁ ବିଭିନ୍ନ ଟିଭିରେ କହି ଆସୁଛି, ଆପଣମାନେ ଦେଖୁଛନ୍ତି। କିନ୍ତୁ ଯୁକ୍ତି ପାଇଁ ଯୁକ୍ତି କରିବା ନାହିଁ। ଆପଣ ଦେଖିଥିବେ ସିଗାରେଟ ବିକାଯାଉଛି, କମ୍ପାନୀକି ସରକାର ଲାଇସେନ୍ସ ଦେଉଛନ୍ତି, କିନ୍ତୁ ସିଗାରେଟ ପ୍ୟାକେଟରେ ଲେଖାଯାଉଛି "Smoking is injurious for health." ଏପରିକି ଯେଉଁମାନେ ମନା କରିବା କଥା ଚିକିତ୍ସକମାନେ ସିଗାରେଟ ଖାଉଛନ୍ତି। ସେମିତି ମଦ ଆଜ୍ଞା, liquor taking of drinking is injurious for health. ସରକାର କହିଲେ ଯିଏ ଅଧିକ ବିକିବ ତାକୁ ପ୍ରାଇଜ୍ ମିଳିବ, କିନ୍ତୁ ମଦ ପିଇକିରି ଗାଡ଼ି ଚଲାଇଲେ ଜରିମାନା ପଡ଼ିବ। କିନ୍ତୁ ଯାହା ନୀତି ନିୟମ ପୁରାଣ ପଦ୍ଧତିରେ ଦିଆଯାଇଛି, ଯିଏ ମାନିବ ମାନିବ, ଯିଏ ନାହିଁ ନାହିଁ। ଏଥିରେ ଆମର କାହାକୁ ବାଧ୍ୟବାଧକତା ନାହିଁ, ସମ୍ବିଧାନ ସମସ୍ତଙ୍କର। କିନ୍ତୁ ଭାରତ କେବଳ ଗୋଟିଏ ରାଷ୍ଟ୍ର ନୁହଁ। India is not only a nation, it is a population. So ବିଭିନ୍ନ ଲୋକର ବିଭିନ୍ନ ମତ, କିଏ କ'ଣ ଖାଇବେ, କିଏ କ'ଣ କରିବେ, ଆମର ଜାଣିବାର ଆବଶ୍ୟକତା ନାହିଁ। ଯିଏ ଶୁଣିବ ନାହିଁ, ଡାକ୍ତରଙ୍କର ଉପଦେଶ ଶୁଣିବ ନାହିଁ, ଶାସ୍ତ୍ର ଅନୁମୋଦିତ କଥା ଶୁଣିବ ନାହିଁ, ଭୋଗିବ କିଏ? ଯିଏ ବେନିୟମ କାମ କରିବ। ଏଣୁ ଯେଉଁ 8/11/2022 ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆପଣଙ୍କର ଚନ୍ଦ୍ରଗ୍ରହଣ ପଡ଼ୁଛି। ନୀତି ନିୟମ ପଞ୍ଜିକା ବିଭିନ୍ନ ପ୍ରକାର ଅଛି ଆଜ୍ଞା। ପଞ୍ଜିକାରୁ ଅପଭ୍ରଂଶ ହୋଇ ପାଞ୍ଜି ହେଇଗଲାଣି। ମୁଁ ଓକିଲ ହିସାବରେ କହିବି, ଯେହେତୁ 48 ବର୍ଷ ମୁଁ ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ କଲି, what is advocacy? Out of two opinion which is true? ଦୁଇଟା ମତରୁ କୋଉଟା ସତ ସିଏ ଆପଣ ବିଚାରପତି ଠିକ୍ କରିବେ। ପ୍ୟାଥୋଲୋଜି ରିପୋର୍ଟ, ଡାକ୍ତରଙ୍କ ରିପୋର୍ଟ, ଦୁଇ ଦୁଇଟି ମତ। ଇଞ୍ଜିନିୟର, ବିଲ୍ଡିଂ, ବ୍ରିଜେସ୍ ଯେଉଁମାନେ ତିଆରି କରୁଛନ୍ତି ସେମାନଙ୍କର ଦୁଇ ଦୁଇଟା ମତ। ପ୍ୟାଥୋଲୋଜି ରିପୋର୍ଟ, ବ୍ଲଡ ସୁଗାର, ଦୁଇ ଦୁଇଟା ରିପୋର୍ଟ। ତେଣୁ ବିଭିନ୍ନ ଲୋକର ବିଭିନ୍ନ ମତ ରହିବ, କିନ୍ତୁ କିଏ ତ ଅମୃତକୁ ବିଷ କହିବନି, ବିଷକୁ ତ ଅମୃତ କହିବ ନାହିଁ। ତେଣୁ ଏଇ ଯେଉଁ 8/11/2022 କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆର ଆବଶ୍ୟକତା ବଢ଼ିଯାଇଛି। କାହିଁକି ନା 15 ଦିନ ମଧ୍ୟରେ ପରାଗ ଗ୍ରହଣ ପଡ଼ିଲେ ଲୋକେ ଭୟଭୀତ ହେଇଯାଆନ୍ତି। ଭୟଭୀତ ହେବାର ଯଥାର୍ଥ ନାହିଁ। ତାର କୁପ୍ରଭାବ ପ୍ରଶାସନ ଉପରେ, ରାଜନୈତିକ କ୍ଷେତ୍ରରେ, ନିର୍ବାଚନର ଫଳାଫଳ ଉପରେ। କିନ୍ତୁ ବ୍ୟକ୍ତିବିଶେଷ ଭାବେ ଆମେ ଯଦି ଦେଖିବା, କେଉଁ କେଉଁ ରାଶି କିଏ ଭଲ, କେଉଁ କେଉଁ ରାଶିକି ଖରାପ, କେଉଁ କେଉଁ ନକ୍ଷତ୍ରକୁ ଭଲ, କେଉଁଟାକୁ ଖରାପ, ମୁଁ ପ୍ରାଞ୍ଜଳ ଭାବେ କହିବି। କିନ୍ତୁ ପ୍ରଥମେ ଦେଖିବି ମୁଁ ଆପଣମାନଙ୍କ ଯେଉଁମାନେ ଦେଖୁଛନ୍ତି ଦର୍ଶକ ବନ୍ଧୁ ନୋଟ୍ କରିପାରିବେ, ଆମର ଏଇ ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆମେ ଯଦି ଦେଖିବା ସ୍ପର୍ଶ କରିବ ପୁରୀକି, ସ୍ପର୍ଶ କରିବ ଦିବା 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଏବଂ ସର୍ବମୋକ୍ଷ ହେବ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ। କିନ୍ତୁ ଏଇ ଯେଉଁ ସ୍ପର୍ଶ ଆଉ ମୋକ୍ଷ ଭିତରେ ଆମେ ପାକତ୍ୟାଗ, ଖାଦ୍ୟପେୟ ଖାଇବା ନାହିଁ, ରୋଷେଇ କରିବା ନାହିଁ, ଯାହା ଆମ ଶାସ୍ତ୍ର ଅନୁମୋଦିତ କଥା। କିଏ ମାନିବ ନ ମାନିବ ତାର ବ୍ୟକ୍ତିଗତ ମତ, କିନ୍ତୁ କାହା ଉପରେ କେଉଁ ଜିନିଷ ଲଦି ଦିଆଯିବ ନାହିଁ। ଗ୍ରହମାନେ ମାନେ ପକ୍ଷପାତିତା କରନ୍ତି ନାହିଁ, ଶାସ୍ତ୍ର ଅନୁମୋଦିତ କଥା କରାଯାଏ। ଏଣୁ ଆପଣମାନେ ଯେଉଁ ଗ୍ରହଣ ସମୟରେ ମୁଁ କହିବି ଯେ ଗ୍ରହଣ କାଳ ଟୋଟାଲ 3 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ରହିବ। କିନ୍ତୁ ପାକତ୍ୟାଗ ଏଇ ଦିନ 8 ତାରିଖ ଦିନ ସକାଳ 8 ଘଣ୍ଟା 29 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଅନ୍ନ ଭୋଜନ କରିବେ ନାହିଁ, ରୋଷେଇ କରିବେ ନାହିଁ। ତେଣୁ ଆପଣ ଆଜି ଅନ୍ନ ଭୋଜନ କଥା କହୁଛନ୍ତି ଆଜ୍ଞା, ମୁଁ କହିବି ଭୋଜନ ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶରେ ଆପଣ ଅନ୍ନ ଖାଉଛନ୍ତି। ଯଦି ଅନ୍ୟ ଛାଡ଼ିଦେବା, ବିହାର ଦେଖିବା, ମଧ୍ୟପ୍ରଦେଶ ଦେଖିବା, ସେମାନେ ତ ଅନ୍ନ ଛୁଅନ୍ତି ନାହିଁ, ରୁଟି ଆଳୁ ପରଟା ଖାଆନ୍ତି। ଏଣୁ ପେଟ ଖାଲି ରହିବା ଉଚିତ। ଆମେ ଖାଇବୁ, ଖାଆନ୍ତୁ ଆଜ୍ଞା, ରୋଗ କାହାକୁ ହେବ? ଆପଣ ଚିକିତ୍ସା ପାଖକୁ ଯିବେ, ଔଷଧ ମାଗଣା ମିଳିବ, ଚିକିତ୍ସା ଆପଣଙ୍କର ମାନେ ପ୍ୟାଥୋଲୋଜି ମଳମୂତ୍ର ପରୀକ୍ଷା ମଧ୍ୟ ମାଗଣା ମିଳିବ, ଔଷଧ ମଧ୍ୟ ମାଗଣା, କିନ୍ତୁ ବଥାଟା ତ ଆପଣଙ୍କୁ ନେବାକୁ ପଡ଼ିବ ନା। ଆପଣ ଖାଇଲେ ଡାକ୍ତର ହଜମ କରିବେ ନାହିଁ ଆଜ୍ଞା, ଆପଣ ହଜମ କରିବାକୁ ପଡ଼ିବ। ଏଣୁ ଏଇ 8/11/2022 କାର୍ତ୍ତିକ ପୂର୍ଣ୍ଣିମା ମଙ୍ଗଳବାର ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ଏଣୁ ଏଇ ଗ୍ରହଣ ସ୍ପର୍ଶ କରିବା ପୁରୀକୁ ଦିବା 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡ ଏବଂ ସର୍ବମୋକ୍ଷ ହେଇଯିବେ ସନ୍ଧ୍ୟା ଭାବରେ ଦେଖିବା ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ। ପୁରା ଗ୍ରହଣ ରହିବ, ଗ୍ରହଣ କାଳ ରହିବ ଆପଣ ଯେଉଁ କାଲକୁଲେସନ୍ 3 ଘଣ୍ଟା 40 ମିନିଟ୍। ଏଣୁ ମୋକ୍ଷ ହେଲା ପରେ ସ୍ନାନ କରି ଦେବନୀତି କରିପାରିବେ, ଭୋଜନ କରିପାରିବେ, କୌଣସି ଲୋକକୁ ବାଧ୍ୟବାଧକତା ନାହିଁ, ସମସ୍ତଙ୍କର ସାମ୍ବିଧାନିକ ଅଧିକାର ଅଛି, କିନ୍ତୁ ନିଜର ମତକୁ ନେଇ କାହା ଉପରେ ଲଦି ଦିଆଯାଉ ନାହିଁ। ଯେମିତି ମୁଁ ଆପଣଙ୍କୁ କହିଲି, ମଦ କିଣୁଛନ୍ତି, ସରକାର ବିକୁଛନ୍ତି, ଲାଇସେନ୍ସ ଦେଉଛନ୍ତି, କିନ୍ତୁ taking of liquor is injurious for health ବୋଲି ବଟଲରେ ଲେଖାଥାଉଛି। ସିଗାରେଟ ଧୂମ୍ରପାନ କରୁଛନ୍ତି, ସ୍ମୋକିଂ ଇଞ୍ଜୁରିୟସ୍ ଫର୍ ହେଲ୍ଥ, ଲୋକ ତ ଖାଉଛନ୍ତି ଆଜ୍ଞା, ଯିଏ ଖାଉଛି ତାକୁ ରୋଗ ହେବ, ଯିଏ କହୁଛି ତ ତାକୁ ରୋଗ ହେବ ନାହିଁ। ଏଣୁ ଏଇ ଚନ୍ଦ୍ରଗ୍ରହଣ ପାଇଁ ଯେହେତୁ କି ଜଗନ୍ନାଥ ସମସ୍ତ ଗ୍ରହର ପ୍ରତୀକ, ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ଏଣୁ ପରାଗ ଦିନ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ଦିନ ବି ସ୍ୱତନ୍ତ୍ର ସ୍ନାନ କରାଯାଏ। ଏପରି ସରକାରୀ ଅଫିସ ମଧ୍ୟ କେତେକ ଜାଗାରେ ଛୁଟି ଦିବସ ଭାବରେ ଗଣା କରାଯାଏ। ଏଣୁ ଆପଣ ଏଇ ଚନ୍ଦ୍ରଗ୍ରହଣ ବର୍ଷର ଶେଷ ପାଳନ କରିବେ। ଅନ୍ନ ଭୋଜନ, ପାକ କର୍ମ ଏସବୁ ସେଥିରେ କଣ୍ଡିସନାଲ ରହିଲା ଆଜ୍ଞା। ଯଦିଓ ଆଇନରୁ କିଏ ଉର୍ଦ୍ଧ୍ୱ ନୁହଁ, ସେଇଥିରେ ସ୍ୱତନ୍ତ୍ର ଭାବେ ଷଷ୍ଠ ଭାବେ ଉଲ୍ଲେଖ ରହିଛି ବାଲ୍ୟ, ବୃଦ୍ଧ, ଆତୁର, ଯେଉଁମାନେ ଭୋକିଲା ଥିବେ, ଆତୁର ରୋଗୀମାନଙ୍କ ପାଇଁ ଏଇ ନିୟମ ଲଙ୍ଘନୀୟ, ଯେହେତୁ କି ଏମାନଙ୍କର ଆବଶ୍ୟକତା ଅତ୍ୟାବଶ୍ୟକୀୟ, ଆବଶ୍ୟକୀୟ, ଅନାବଶ୍ୟକୀୟ। God will fulfill your basic needs but not his desires. ଆପଣଙ୍କର ଯାହା ଅତ୍ୟନ୍ତ ଆବଶ୍ୟକ ଭଗବାନ ପୂରଣ କରିବେ, କିନ୍ତୁ ଆଶା ନୁହଁ। ଯୁକ୍ତି ବାଟେ ଯୁକ୍ତି ଥାଉ, ବାସ୍ତବତା କ'ଣ କରିବା? Charity starts from home. ଯେଉଁମାନେ ତାକୁ ବିରୋଧ କରିବେ ଆଗ ଘରେ ଦେଖନ୍ତୁ, ଘରେ ପ୍ରତିଷ୍ଠା କରିଥିବେ ନୀତି ନିୟମ ପ୍ରକାରେ, ନିଜର ଧର୍ମପତ୍ନୀ ପୁଅକୁ ବ୍ରତ କରୁଥିବେ, ନିଜର ଧର୍ମପତ୍ନୀ ଚୁଡ଼ି ପିନ୍ଧୁଥିବେ, ସୁନ୍ଦର ପିନ୍ଧୁଥିବେ, କିନ୍ତୁ ବାହାରେ ଏମାନେ ଗ୍ରହଣ ପାକ କରିବେ। ଆମର ସେଥିରେ ଯୁକ୍ତି କରିବାର ନାହିଁ। ମୁଁ ଆପଣଙ୍କୁ ଆରମ୍ଭରୁ କହିଛି, argument will decide who is right. We are not making an argument. Discussion will prove what is right. ଆଲୋଚନା କୋଉଟା ଠିକ୍। ସୋ ଏହି ପରୀକ୍ଷାରେ ମୁଁ ଆପଣଙ୍କୁ 8/11/2022 ମଙ୍ଗଳବାର ଦିନ ଯେଉଁ ଚନ୍ଦ୍ରଗ୍ରହଣ ପଡ଼ୁଛି, ଆପଣମାନେ ସତର୍କତା ଅବଲମ୍ବନ କରିବେ। କେଉଁ କେଉଁ ରାଶିଙ୍କ ପାଇଁ ଦେଖିଲେ ଅଶୁଭ? ଅଶୁଭର କହିବାର ଅର୍ଥ ଆପଣ ପ୍ରମୋଦ ପାତ୍ର କହିଛନ୍ତି ବୋଲି ତ ଯାଇକି ଦେଖିବେନି। ଏପରିକି ପ୍ଲାନେଟେରିୟମ ମଧ୍ୟ ସୂର୍ଯ୍ୟପରାଗ ଗଲା, ତାଙ୍କୁ କହିଲେ ନାଇଁ ଖାଲି ଆଖିରେ ଦେଖନ, କିନ୍ତୁ ଯୁକ୍ତି କଲେ ଯେ ଆମର ଦେଖିବାକୁ ଆମେ ବାଧ୍ୟ ନାଇଁ ଆଜ୍ଞା, ଚଷମା ଲଗେଇ ଦେଖିବାକୁ ଆପଣ କହିଲେ। ଠିକ୍ ସେହିପରି ମୁଁ ଆପଣଙ୍କୁ କହିବି, ଏଇ ଚନ୍ଦ୍ରଗ୍ରହଣ ଏଇ ଯେଉଁ 8/11/2022 ମଙ୍ଗଳବାର ଦିନ ପଡ଼ୁଛେ, ତାହା ଯେଉଁ 12ଟି ରାଶି ଅଛି, ମେଷ, ବୃଷ, କର୍କଟ, ସିଂହ, କନ୍ୟା, ତୁଳା, ମକର ରାଶି ପାଇଁ ଏହା ଅଶୁଭ କାରକ ଯଦି ଦେଖନ୍ତି, ନହେଲେ ଅନ୍ୟ କିଛି ନାହିଁ ଆଜ୍ଞା। ଠିକ୍ ସେହିପରି ନକ୍ଷତ୍ର, ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା। ରାଶିକୁ ଖରାପ ଥିଲେ ମଧ୍ୟ ଦ୍ୱିଜା ନକ୍ଷତ୍ର, ମେଷ ରାଶି ବୋଲି କୁହାଗଲା, କିନ୍ତୁ ନକ୍ଷତ୍ର ଦ୍ୱିଜା। ମେଷ ରାଶିରେ ତିନୋଟି ନକ୍ଷତ୍ର ହେବ, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। କିନ୍ତୁ ଦ୍ୱିଜା ନକ୍ଷତ୍ରକୁ ମେଷ ରାଶିକୁ ଅଶୁଭ ବୋଲି କୁହାଯାଇଛି। ଠିକ୍ ସେହିପରି ତୁଳା ରାଶି କୁହାଗଲା, ତୁଳା ରାଶିରେ ତିନୋଟି ନକ୍ଷତ୍ର ହେବ, 14/7 ଚିତ୍ରା ତୁଳା ଅଶୁଭ କୁହାଗଲା, 15/7 ସ୍ୱାତି ତୁଳା, ସ୍ୱାତି ତୁଳାକୁ ଖରାପ ନାହିଁ, 16/7 ବିଶାଖା ତୁଳା, ବିଶାଖା ତୁଳାକୁ ନାହିଁ। ଇଏ ଗଲା ଆପଣଙ୍କର ଦ୍ୱିଜା। ମୃଗଶିରା, ମୃଗଶିରା ନକ୍ଷତ୍ର ପାଇଁ ଅଶୁଭ। ମୃଗଶିରା ନକ୍ଷତ୍ରରେ ବୃଷ ହେବ, ମୃଗଶିରା ନକ୍ଷତ୍ରରେ ମିଥୁନ ହେବ। ଏଣୁ ମୃଗଶିରା ନକ୍ଷତ୍ର ମାନେ ସତର୍କତା ଅବଲମ୍ବନ। ସତର୍କତାର ଅର୍ଥ ଯାଇକି ଦେଖିବେ ନାହିଁ, କୌଣସି ପ୍ରକାର ଭୋଜନ କରିବେ ନାହିଁ। ମୃଗଶିରା ପରେ ଗଲା ପୂର୍ବ ଫାଲ୍ଗୁନି। ସିଂହ ରାଶିରେ ତିନୋଟି ନକ୍ଷତ୍ର ହୁଏ, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ଏଣୁ ପୂର୍ବ ଫାଲ୍ଗୁନ ନକ୍ଷତ୍ର ପାଇଁ ଏଇ ଗ୍ରହଣ ଅଶୁଭ। ତାପରେ ଆମେ ଦେଖିବା ପୂର୍ବ ଷାଢ଼ା। ଧନୁ ରାଶିରେ ତିନୋଟି ନକ୍ଷତ୍ର ହୁଏ, 19/9 ମୂଳା ନକ୍ଷତ୍ର, 20/9 ପୂର୍ବଷାଢ଼ା ନକ୍ଷତ୍ର, 21/9 ଉତ୍ତର ଷାଢ଼ା। ଏଣୁ ପୂର୍ବଷାଢ଼ା ନକ୍ଷତ୍ର ପାଇଁ ଏଇ ଚନ୍ଦ୍ରଗ୍ରହଣ ଅଶୁଭ। ଠିକ୍ ସେହିପରି ମକର ରାଶି, ମକର ରାଶିରେ ତିନୋଟି ନକ୍ଷତ୍ର ହେବ, 21/10 ଉତ୍ତରଷାଢ଼ା ନକ୍ଷତ୍ର, 22/10 ଶ୍ରବଣା ନକ୍ଷତ୍ର, 23/10 ଧନିଷ୍ଠା ନକ୍ଷତ୍ର। ମକର ରାଶି ପାଇଁ ରହିଛି ଏବଂ ଯେଉଁମାନଙ୍କର ଧନିଷ୍ଠା ନକ୍ଷତ୍ର ହେଇଥିବ 23/10, ସେମାନଙ୍କ ପାଇଁ ଅତ୍ୟନ୍ତ ଅଶୁଭ। ଏଣୁ ଦେଖିଲେ କାରଣଟା ହେଲା ଆପଣ ତା ଜିଦ୍ କରିକି ଯାଇ ଦେଖିବେ ନାହିଁ, ଏଇ ଲୋକମାନେ ସତର୍କତା ଅବଲମ୍ବନ କରିବେ। ଆମେ କହିବାର ଯେମିତି ଲିକର ବୋଟଲରେ ଲେଖାଯାଉଛି "Taking of liquor for injurious for health", cigarette ପ୍ୟାକେଟରେ ଲେଖାଯାଉଛି "ସ୍ମୋକିଂ ଫର୍ ଇଞ୍ଜୁରିୟସ୍ ହେଲ୍ଥ"। ଏଣୁ ପଞ୍ଜିକା ପ୍ରକାରେ ଆପଣମାନେ ସତର୍କତା ଅବଲମ୍ବନ କରିବେ। ଯଦି ବେନିୟମ କରିବେ, ନିଜେ ଭୋଗିବେ। ବ୍ୟତିବ୍ୟସ୍ତ ହେବାର ନାହିଁ, କାହା ସହିତ ଯୁକ୍ତିତର୍କ କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ଦୁଇ ଦୁଇଟା ମତ ରହିବ। ପ୍ୟାଥୋଲୋଜିରେ ଦୁଇଟା, ଓକିଲଙ୍କର ଦୁଇଟା, ଡାକ୍ତରଙ୍କ ଦୁଇଟା, ଇଞ୍ଜିନିୟରଙ୍କର ଦୁଇଟା, ସବୁ ଇଭେନ୍ ସ୍ପେସ୍ ସାଇନ୍ସ ଆପଣ ଯେଉଁ କହୁଛନ୍ତି ମାନେ ଆକାଶ ମାର୍ଗକୁ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ, ଯେହେତୁ କି ଜଗତର ନାଥ ଜଗନ୍ନାଥଙ୍କର ସବୁ ନୀତି ନିୟମ ଏଇ ଗ୍ରହଣକୁ ନେଇ କରାଯାଉଛି। ସ୍ୱତନ୍ତ୍ର ନୀତି ହେବ, ଯେହେତୁ କି ଗ୍ରହ ରୂପୀ ଜନାର୍ଦ୍ଦନ ତାଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର, ନିଜେ ପ୍ରତିନିଧିତ୍ୱ କଲେ ମଧ୍ୟ ତାଙ୍କ ପାଇଁ ସ୍ୱତନ୍ତ୍ର ସ୍ନାନ ହେବ। ଏଣୁ ଏଇ ଲୋକମାନେ 8/11/2022 ତାରିଖ ଦିନ ଚନ୍ଦ୍ରଗ୍ରହଣକୁ ସତର୍କତାର ସହିତ ପାଳନ କରନ୍ତୁ। ଇଏ ଥିଲା ଉପସ୍ଥାପନା।